ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଏକ୍ଜାକ୍ଟ ବ୍ରହ୍ମ ମୁହୂର୍ତ୍ତ କ'ଣ, କେଉଁ ସମୟକୁ କୁହାଯାଏ ଏବଂ ଏଇ ବ୍ରହ୍ମ ମୁହୂର୍ତ୍ତରେ କ'ଣ କଲେ ଆପଣଙ୍କର ବହୁତ ଗୁଡ଼ାଏ ସମସ୍ୟାର ସମାଧାନ ହେବ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଜୁନ୍ ମାସ 2023 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତୃତୀୟା। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 2ରୁ 4ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9ଟା 33ରୁ 12ଟା 11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ପୋଟଳ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଚମକିବ, ବହୁତ ଅପରଚ୍ୟୁନିଟି ଆସିବ। ଖୁସି ତ କହିଲେ ନ ସରେ। ସବୁବେଳେ କ'ଣ ସମାନ ଥାଏ? ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମନରେ ଭରପୁର ଆନନ୍ଦ ଆସିବ। ପ୍ରତ୍ୟେକଟି ଘଟଣାକୁ ଆପଣ ଆଜି ଆନାଲିସିସ୍ କରିବେ, ତା ଭିତରୁ ଏକ ସୁନ୍ଦର ଜିନିଷ ମଧ୍ୟ ଆପଣ ପାଇବେ। ବହୁତ ଗୁଡ଼ାଏ ଡ୍ୟୁଟି ଆଜି ଆପଣଙ୍କୁ ଦିଆଯିବ। ସେଲ୍ଫ ରେସ୍ପେକ୍ଟକୁ ଆପଣ ଫେରି ପାଇବେ। ଆପଣଙ୍କର ମାନ ସମ୍ମାନରେ ବାଧା ଥିଲା, ତାହା ଆପଣ ଫେରି ପାଇବେ। ଆପଣଙ୍କୁ ବହୁତ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉଛି ବା କିଛି ହେବାର ଅଛି ଆଜି ଆପଣଙ୍କୁ କିଛି ସେମିତି ଆପଣଙ୍କୁ କେହି ଇନଭାଇଟ୍ କରିପାରନ୍ତି। ଦାୟିତ୍ୱ ଆପଣଙ୍କୁ କିଛି ଦିଆଯାଇପାରେ। ପୂଜା ପାଠରେ ଆପଣଙ୍କର ବହୁତ ସମୟ ବିତିବ। ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ବହୁତ ରହିବ। କୌଣସି ଆଶ୍ରମ ହେଲା, ଯେଉଁଠି ସାଧୁ ସନ୍ନ୍ୟାସୀମାନେ ରହୁଛନ୍ତି, ସେଇ ଜାଗାକୁ ଆପଣ ଯାଇପାରନ୍ତି, ସେମାନଙ୍କର ଆଶୀର୍ବାଦ ନେଇପାରନ୍ତି ବା ତାଙ୍କଠାରୁ କିଛି ଆପଣଙ୍କର ଯେମିତି ବହୁତ ଶୁଭ ମଙ୍ଗଳ ହେବ, ସେଇଭଳି ଭାବରେ ତାଙ୍କଠାରୁ କିଛି ଆଶୀର୍ବାଦ ମିଳିବ। ନିଜେ ଖୁସିରେ ରହିବେ, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ମନ ଆଜି ଆପଣଙ୍କର ବହୁତ ହାଲକା ହେବ। ବହୁତ ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ଶିକ୍ଷା ବ୍ୟବସ୍ଥାରେ ଯଦି ବାଧା ଥିଲା, ତାହା ଠିକ୍ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଆଜି ଆପଣଙ୍କର ଭାଗ୍ୟ କେବଳ ଆପଣଙ୍କ ସହିତ ରହିବ। ଆଜି ଆପଣଙ୍କର ମା, ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ବହୁତ ସହଯୋଗ କରିବେ ଆପଣଙ୍କର ଭାଗ୍ୟ ବଦଳିବାରେ। ଖୁସି ତ ଆଜି ବହୁତ ରହିବେ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଭାବରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ବହୁତ ଆନନ୍ଦ ଭିତରେ ଆଜି ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଅଟା ଏବଂ ଗୁଡ଼ ଆପଣଙ୍କ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ହେବ। ବୃଷ ରାଶି, ଆଜି ଭାତୃ ବିବାଦ ଦେଖାଦେବ। କଲିଗମାନଙ୍କ ସହିତ ଆଜି ଆପଣଙ୍କର ମତଭେଦ ମତାନ୍ତର ଦେଖାଦେଇପାରେ। ଆପଣଙ୍କର ଫୋନରେ ଆଜି ବହୁତ ଝଗଡ଼ା ହେବ। ଫୋନ୍ ଆଜି ଭାଙ୍ଗି ଯାଇପାରେ, ନହେଲେ ଫୋନରେ କିଛି ଏମିତି ନ୍ୟୁଜ୍ ଆସିବ ବା ଫୋନ୍ କଲ୍ ଏମିତି ଆସିବ ଯେଉଁଟାକି ଆପଣଙ୍କୁ ଭୟଭୀତ କରାଇଦେବ। ଝଗଡ଼ା ହେବ, ଟେନସନ୍ ରହିବେ, କିଛି କିଛି କଲ୍ ଆପଣ ନେବେନି। ତ ଏଇଭଳି କିଛି ଫୋନରେ କିଛି ପ୍ରୋବ୍ଲେମ୍ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ଦେଖି ଚାହିଁ ମନ୍ତବ୍ୟ ଦିଅନ୍ତୁ, ପୋଷ୍ଟ କରନ୍ତୁ, ଯାହାକୁ ଯାହା କହିବେ ସୋସିଆଲ ମିଡ଼ିଆରେ ଆଜି ଧୀର ସ୍ଥିର ରକ୍ଷା କରିବେ। କିଛି କାହାକୁ କହିବା ଦରକାର ନାହିଁ ଆଜି, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ।
ପାଖାପାଖି ଜାଗାକୁ ଯାତ୍ରା କରୁଥିବେ, ଆପଣଙ୍କର ଫୋନ୍, ଆପଣଙ୍କର ଇୟରିଙ୍ଗସ୍, ଚେନ୍, ଯଦି ନାରୀ ଅଛନ୍ତି ବା ଦେଖି ଚାହିଁକି ଯିବେ, ଆପଣଙ୍କର ଏଇଟା ଚୋରି ହେଇଯାଇପାରେ। ଆପଣଙ୍କର କିଛି ଯଦି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରୁଛନ୍ତି, କିଛି ଆପଣଙ୍କର ଶରୀରରୁ କିଛି ସୁନା କି ଆପଣଙ୍କ ଶରୀରରେ ତ ମୋବାଇଲ ରହୁଛି, ହାତରେ ଧରିଥିବେ, ସେଟା ବି ଚାଲିଯିବାର ବହୁତ ଚାନ୍ସ ରହିଛି। ଦେଖି ଚାହିଁ ଆଜି ଯିବେ। ଯାତ୍ରା କରିବା ସମୟରେ ଆପଣଙ୍କର ଧ୍ୟାନ ଯେମିତି ଯେଉଁଟାକି ଆମେ କେଉଁ ବାଟରେ ଯାଉଛନ୍ତି, ଏପଟ ସେପଟକୁ ଆଜି ନଜର କରିବେ ନାହିଁ, ସମସ୍ୟା ରହିଛି। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଆପଣ କେଉଁଠି ପଡ଼ିଯାଇପାରନ୍ତି। ଛୋଟ ପିଲାମାନଙ୍କୁ ତ ବିଲକୁଲ ବି ଆଜି ଅଗ୍ନି ପାଖକୁ ଛାଡ଼ିବେନି। ଆଉ ଆପଣ ରୋଷେଇ କରିବା ସମୟରେ ମହିଳାମାନେ, ପୁରୁଷମାନେ କ'ଣ ରୋଷେଇ କରୁନାହାନ୍ତି? ଛୋଟ ପିଲାମାନେ ସବୁ ଅଗ୍ନି ପାଖକୁ ଯିବେନି। ରୋଷେଇ କରିବା ସମୟରେ ଗ୍ୟାସ୍ ଚୁଲା ପ୍ରତି ବହୁତ ସାବଧାନର ସହିତ ରହିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଅଗ୍ନିର ପାଖାପାଖି ଜାଗାରେ ଆଜି ରଖିବେ ନାହିଁ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ କୌଣସି ପ୍ରକାରର ପକ୍ଷୀଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ବିଜନେସରୁ ବହୁତ ଧନ ଆଜି ଆପଣଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ତାଙ୍କର ନିଜ ଘରେ ବିଜନେସ୍ କରୁଛନ୍ତି, ସେମାନଙ୍କର ଅଟକିଥିବା ଧନ ବି ଆସିବ, ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ପରିବାର ଭିତରେ ଆପଣଙ୍କର ଖୁସି ବହୁତ ଆସିବ, ସ୍ୱ ଅର୍ଜିତ ଧନ ବହୁତ ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଆଜି ବହୁତ ଭଲ ଭାବରେ ହୋଇଯିବ। ଆଜି ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ଯେଉଁମାନଙ୍କର କପଡ଼ା, କ୍ଷୀର, ଜଳ, ଏସବୁ ସୌଖିନ ଦ୍ରବ୍ୟ, ଏସବୁ ବିଜନେସ୍ ଅଛି, ସେମାନଙ୍କର ବହୁତ ରହିଛି ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣ କୌଣସି ଡିପ୍ରେସନରେ ଥିଲେ, ଆପଣଙ୍କୁ ଥଣ୍ଡାର ସମସ୍ୟା ଥିଲା, ଆପଣଙ୍କୁ କୌଣସି ଆସ୍ଥମାର ପ୍ରୋବ୍ଲେମ୍ ଥିଲା, ତ ଏଇ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ବହୁତ ଅଧିକ କିଛି ଦେଖାଦେବ, ଯେଉଁଟାକି କେବଳ ମାନସିକ ସ୍ତରରେ ଏବଂ ଥଣ୍ଡାଜନିତ ସମସ୍ୟା ଦେଖାଦେବ। କିନ୍ତୁ ଏଇ ଦୁଇଟି ଜିନିଷକୁ ଛାଡ଼ିଦେଲେ ଆପଣଙ୍କର ବିଜନେସ୍ ଭଲ ରହିବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍, ନିଜର କାର୍ଯ୍ୟ ସବୁ ବହୁତ କିଛି ଭଲ ରହିବ। ଯେଉଁମାନେ ନିଜର ସଫ୍ଟୱେୟାର କମ୍ପାନୀ, ନିଜର ବିଜନେସ୍ ଅଛି, ସେମାନଙ୍କର କାର୍ଯ୍ୟ ମଧ୍ୟ ବହୁତ ଆଗକୁ ସୁନ୍ଦର ଭାବରେ ବଢ଼ିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବଟା ଯେଉଁଟାକି ଆପଣ ଭାବିଥିବେ କି ବହୁତ ଫାଇନାଲ ହେଇଯିବ, ସେଟା ନାହିଁ। ସେମିତି ସମୟ ରହିଛି କି ଯେଉଁଠିକି ବିବାହଘର ପ୍ରସ୍ତାବଟା ହିଁ ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେବ, ଧୋକା ମଧ୍ୟ ଦେବ। ଆପଣଙ୍କର ଯଦି ବହୁତ କିଛି କୌଣସି ଡକୁମେଣ୍ଟ କାର୍ଯ୍ୟ ଆପଣଙ୍କର ହେବାର ଥିଲା ବା ଆପଣଙ୍କର କୌଣସି ଫାଇଲ୍ ଅଟକିକି ରହୁଥିଲା, ସେ କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କୌଣସି ଭାବରେ କିଛି ବିଜନେସକୁ ନେଇ ବିବାଦ ଥିଲା ବା ଲିଗାଲ ସମସ୍ୟା ଥିଲା, ତାହା ହଟିଯିବ। ବହୁତ ଇମୋସନ ଆଜି ଆପଣଙ୍କ ମନ ଭିତରେ ଆସିବ। ଆପଣଙ୍କର ଅନ୍ୟମାନଙ୍କୁ ନା ବହୁତ ଜଲ୍ଦି ଆପଣ ଆଜି କ୍ଷମା କରିଦେବେ, ସବୁ ଭଲ ରହିବ। ନିଜ ଶରୀରକୁ ଧ୍ୟାନ ନେବେ, ନିଜର ସ୍ୱାସ୍ଥ୍ୟକୁ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ। କେଉଁ କାର୍ଯ୍ୟ ଭୁଲ, କେଉଁ କାର୍ଯ୍ୟ ଠିକ୍, ଆଜି ତାହାକୁ ଆପଣ ଜମା ବି ଡିସିସନ୍ କିଛି ନେଇପାରିବେନି। ତେଣୁ ଏକାକୀ କିଛି ଡିସିସନ୍ ନିଅନ୍ତୁ ନାହିଁ। ପାଠ ପଢ଼ା ପ୍ରତି ମନ ଲାଗିବ ନାହିଁ। ଆଜି ନିଜେ ଚାହିଁବେ ନିଜର କାର୍ଯ୍ୟ ଭୁଲ ହଉ ଠିକ୍ ହଉ, ନିଜର ମନ ଯେଉଁଟା ହେଉଛି ସେଟା କରିବେ, କିନ୍ତୁ ସେମିତି କରନ୍ତୁନି। ଆଜି ସମୟ ଏମିତି ଅଛି, ଆପଣ କରିନେବେ, କେଉଁଟା ଭୁଲ ହେଇପାରେ, କେଉଁଟା ଠିକ୍ ହେଇପାରେ। ଘରର ଅନ୍ୟ ପରାମର୍ଶ ନେଇ, ଅନ୍ୟମାନଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। କାହା ସହିତ ଆଜି ଝଗଡ଼ା କରିବେନି, ବିପଦ ଆସିବ। ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେନି, ଆପଣଙ୍କୁ ସମସ୍ୟା ଆସିବ। ଖାଦ୍ୟପେୟ ପ୍ରତି ବହୁତ ଧ୍ୟାନ ରଖିବେ। ଶତ୍ରୁ ସହିତ ତ ବିଲକୁଲ ବି ସାମ୍ନାକୁ ଯିବା ଦରକାର ନାହିଁ, ଆଜି କଷ୍ଟ ଆସିବ ଆପଣଙ୍କୁ। ଲୋନ୍ କରିବେ ନାହିଁ, ଲୋନ୍ ସମସ୍ୟା, ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ହସ୍ପିଟାଲ ଯିବା, ଅଯଥା ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରାଇ ସେଥିରେ ନିଜକୁ ଟେନସନ୍ ଦେବା ବା ନିଜକୁ ସମସ୍ୟା ଆଣିବା, ଏସବୁ ରହିଛି। ତେଣୁ ଆଜି ଦିନରେ ପୁରା ଧ୍ୟାନ କରିବେ, ପରିବାର କଥା ମାନିବେ, ଖାଦ୍ୟପେୟ ନିୟନ୍ତ୍ରଣ ରଖିବେ, ନିଜର ଯେଉଁଟା ଡ୍ୟୁଟି ସେଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଡକ୍ଟରମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶିକ୍ଷାର ସମସ୍ୟା ବହୁତ ବଡ଼ ପରିମାଣରେ ଦୂର ହେବ, ଯେଉଁଟାକି ଆପଣ ବହୁତ ବଡ଼ ଭାବିଥିଲେ। ଶିକ୍ଷାର ବ୍ୟବସ୍ଥା ବହୁତ ସୁଧୁରିଯିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ରିଆଲିଟି ଶୋରେ ଯଦି ଆପଣ ଆସିଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିଛି ଦିନ ଆଜି। ରିଆଲିଟି ଶୋରେ ଆପଣଙ୍କୁ ଆଜି ବହୁତ ବଡ଼ ସଫଳତା ମଧ୍ୟ ମିଳିବ। ଲୋକ ସମ୍ପର୍କ, କ୍ରୀଡ଼ା କ୍ଷେତ୍ରରେ ଦିନଟି ଭଲ ରହିଛି ଖେଳାଳିମାନଙ୍କ ପାଇଁ। ଇଭେଣ୍ଟ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ବିଜନେସ୍ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ କପଡ଼ା ଆଜି ଆପଣଙ୍କୁ ମିଳିବ। ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ତ ଭରପୁର ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ବହୁତ କିଛି ଖୁସି ଆଜି ଆପଣଙ୍କ ସହିତ ରହିବ। ଆପଣ ଯେଉଁଆଡ଼େ ଯିବେ ସେଠି ସମସ୍ତଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ ଏବଂ ବହୁତ ଇଜିରେ ଇଜିରେ ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ହୋଇଯିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ବିଶେଷ ଭାବରେ ଏ ଦିନ ଆପଣଙ୍କ ପାଇଁ ବହୁତ କିଛି ନୂଆ ଘଟଣା, ନୂଆ ଆଶା, କିଛି ଗୋଟେ ନୂଆ ଖୁସି ଖବର ଆପଣଙ୍କୁ ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ମନ ବହୁତ ଚଳଚଞ୍ଚଳ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଦିନ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନେଇ ଆସିବ। ଅନେକ ଗୁଡ଼ିଏ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ସ୍ୱାସ୍ଥ୍ୟ ଠିକ୍ ହେବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଭୂମି, ଘର, ଜାଗା ଏସବୁଥିରୁ ଆପଣ ଆଜି ଲାଭବାନ ରହିବେ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କୁ ଆଜି ଯଥା ସମ୍ମାନ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ବିଶେଷ ଭାବରେ ଯଦି ଆପଣ IT ପ୍ରଫେସନରେ ଆପଣଙ୍କର ଜବ୍ ରହିଛି, ଆପଣ କେବଳ IT ସେକ୍ଟରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ କିଛି ଶୁଭ ପରିବର୍ତ୍ତନ ଆଣିବ, ଅପରଚ୍ୟୁନିଟି କିଛି ବହୁତ ଆଣିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂତନ ଜିନିଷ କିଛି ଘରକୁ କିଣାକିଣି କରିବେ। କୌଣସି ଭାବରେ ଆପଣଙ୍କୁ ଅଫିସର ଷ୍ଟାଫ୍ ଦରକାର ଥିଲେ ବା କାହାର ସାହାଯ୍ୟ ସହଯୋଗ ଦରକାର ଥିଲା, ସେଟା ଆଜି ଆପଣଙ୍କର ହୋଇଯିବ। ଭାଗ୍ୟ ଚମକିବ, ପଡ଼ୋଶୀଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ, କର୍ମରେ ଉନ୍ନତି ଆସିବ ବହୁତ। କିନ୍ତୁ ଆଜି ଭ୍ରମଣ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। କିଛି ନୂଆ ପାଠ୍ୟପୁସ୍ତକ କିଣିବେ। ପଢ଼ା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିଛି। ଯେଉଁମାନେ ବୟସ୍କ ବି ଅଛନ୍ତି, ତାଙ୍କୁ ଗୋଟେ ବହୁତ ଭଲ କେଉଁ ପୁସ୍ତକ ଦରକାର ଥିଲା, ସେ ପୁସ୍ତକ ମିଳିଯିବ। ବହୁତ ପଢ଼ାପଢ଼ି କରିବେ, ଜ୍ଞାନ ମଧ୍ୟ ମିଳିବ। ହସ ମଜା ଖୁସିରେ ଦିନ କଟିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଅତର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି କିଏ ବି କେମିତି କଥା କୁହନ୍ତୁ, ଆପଣଙ୍କ ମନ କାହା କଥାରେ ଲାଗିବ ନାହିଁ। ଆପଣଙ୍କୁ କିଏ ବି କେତେ ମିଠା କହୁ, କିନ୍ତୁ ଆପଣଙ୍କୁ ଖଟା ଲାଗିବ। ଆପଣଙ୍କର କୋଉଠି କୋଉଠି କେତେ ପୁରୁଣାର କଥାକୁ ଆପଣ ଆଜି ସବୁ ବାହାର କରିବେ, ସେମିତି ଆଜି ଆପଣଙ୍କର ମନ ହେବ କୌଣସି ଜାଗାରେ। କାରଣ ସେମିତି ରାଶି ହିଁ ସେମିତି, କୋଉଠି କଥା କିଛି କହିବାକୁ ଅଛି ତ ମୌକା ଦେଖିକି କହିବାର ଅଛି। ଆଜି ସବୁବେଳେ ଆପଣ ମୌକାରେ ହିଁ ରହିବେ, ଅପେକ୍ଷା କରିବେ, ଏଇଟା ହେଇଛି ତ ଏଇଟାକୁ ଏମିତି କରିବି। ତ ଆଜି ଆପଣଙ୍କ ମନ ଭିତରେ ବହୁତ ଗୁଡ଼ାଏ ଧାରଣା ବଦଳିଯିବ। କିନ୍ତୁ ଆଜି ଆପଣ ଏତେ ସଚୋଟ ହେବେ, ମାନେ ଏତେ ସତ୍ୟତା ଆଡ଼କୁ ଯିବେ ଯେ ଯେଉଁଠିକି କିଛି ସମ୍ପର୍କକୁ ମଧ୍ୟ ଆପଣ ଖରାପ ହେଇଯିବ ଆପଣଙ୍କର। ଏତେ କଟୁ ସତ୍ୟ କହିବେ, ଏତେ ଷ୍ଟ୍ରିଟ୍ ରହିବେ, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବେ ଆଜି, ଯେଉଁଦ୍ୱାରା କି ସମ୍ପର୍କର ବାଧା ଆସିବ। ରାଗକୁ କଣ୍ଟ୍ରୋଲ କରନ୍ତୁ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ବିଲକୁଲ ବି ଆଜି ରାଗିବେ ନାହିଁ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ ହେଇଯିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କଥା କହି ଅର୍ଥ ଇନକମ୍ କରିବେ ଆଜି। କିନ୍ତୁ ଆପଣଙ୍କର ଆଜି ଯେଉଁ ବାଣୀ ବାହାରିବ ନା, ଯେଉଁ କଥା, ଯଦି ଆପଣ କୌଣସି ସାଧୁ ସନ୍ନ୍ୟାସୀ ଏସବୁ ଅଛନ୍ତି, ତେବେ ଆପଣ କୌଣସି ଜାଗାରେ ରାଗନ୍ତୁନି। ଆପଣ ଆଜି କଥାର ବହୁତ ଆପଣଙ୍କର ଦିନକୁ ଆପଣ ଜାଣିପାରିବେ କି ଏତେ ଗୁରୁତ୍ୱ ରହିବ, ଆପଣଙ୍କ ବାଣୀ ଏତେ ସୁନ୍ଦର ରହିବ, ଯେଉଁଠିକି ବହୁତ ଜାଗାରେ ଆପଣଙ୍କୁ କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରିବାର ଅଛି, ବହୁତ ଲୋକ ଆପଣଙ୍କ କଥାକୁ ଶୁଣିବେ, ଦେଖି ଚାହିଁ କଥା କହିବେ ଆଜି, ଯେମିତି ଆପଣଙ୍କୁ କେହି କିଛି ନ କୁହନ୍ତି ପର ମୁହୂର୍ତ୍ତରେ, ତାକୁ ଧ୍ୟାନ ଦେବେ। ସ୍ୱାସ୍ଥ୍ୟକୁ ଜଗିବେ, କାରଣ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ଜଙ୍ଘ ଆଣ୍ଠୁରେ କିଛି ଆଘାତ ଲାଗିପାରେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବେଳେବେଳେ ଆଜି ଆପଣ ତ ବହୁତ ସୁନ୍ଦର ଚିନ୍ତା କରିବେ, କିନ୍ତୁ ଆଜି ଆପଣ ପରଖିବେ, ଯେଉଁମାନେ ଆପଣଙ୍କ ପାଖକୁ ଆଜି ଆସିବେ ନା, ତାଙ୍କୁ ପରଖି ନେବେ, ଜାଣିବାକୁ ଚେଷ୍ଟା କରିବେ କିଏ କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ପାଖରେ ଆସିଛି। କାରଣ ଆଜି ଏଭଳି ବ୍ୟକ୍ତି ଆପଣଙ୍କ ପାଖରେ ପହଞ୍ଚିବେ ଯିଏ ଆପଣଙ୍କୁ ଧୋକା ଦେବା ଚକ୍କରରେ, ଆପଣଙ୍କୁ ଠକିବା ଚକ୍କରରେ, ଆପଣଙ୍କର କିଛି ଲସ୍ କରି ତାଙ୍କର ଫାଇଦା କରିବା ଚକ୍କରରେ ଆସିବେ। ତେଣୁ ଯେତେବେଳେ ଲୋକମାନଙ୍କ ସହିତ ଆଜି ମିଶିବେ, ଦେଖି ଚାହିଁ ମିଶିବେ। କିନ୍ତୁ ଯେଉଁମାନଙ୍କର ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ। ଯେଉଁମାନଙ୍କର ସ୍ପା ସେଲୁନ୍ ଅଛି, ଯେଉଁମାନେ ୟୋଗା ପ୍ରାଣାୟାମ ଏସବୁ ଶିଖାଉଛନ୍ତି, ଯେଉଁମାନଙ୍କର ଜିମ୍ ଅଛି, ତ ଏ ସେଲୁନ୍ ଏସବୁ ବିଜନେସ୍ ଆପଣଙ୍କ ପାଇଁ ଫାଷ୍ଟ କଥା କି ବହୁତ ଭଲ ରହିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଯେଉଁ ଜାଗାକୁ ଯିବେ ସେଠି ଆଜି ଆପଣଙ୍କୁ ଭରପୁର ଭଲ ପାଇବା ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଯିବ, ବହୁତ ପଜିଟିଭ ଉର୍ଜା ଆଜି ଆପଣଙ୍କୁ ମିଳିଯିବ। ବହୁତ କିଛି ଲାଇଫଷ୍ଟାଇଲକୁ ମଧ୍ୟ ଆପଣ ଆଜି ଚେଞ୍ଜ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ସୁଖ, ପାରିବାରିକ ଖୁସି ଏବଂ ଅର୍ଥ ଆସିବ ଆପଣଙ୍କ ପାଖକୁ। କିନ୍ତୁ କାହା ସହିତ ଯେତେବେଳେ ମିଶୁଛନ୍ତି ଦେଖି ଚାହିଁକି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରର ତୋରଣ ଆପଣଙ୍କର ଘର ସମ୍ମୁଖରେ ଟାଙ୍ଗନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ବିଜନେସରେ କିଛି ଲସ୍ ରହିଛି। ଦାମ୍ପତ୍ୟ ଜୀବନରେ ଝଗଡ଼ା ଦେଖାଦେବ, ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ବିଜନେସରେ କିଛି ଲସ୍ ରହିବ, କୌଣସି ଜିନିଷ ନଷ୍ଟ ହେଇପାରେ ବା ଆପଣଙ୍କ ବିଜନେସକୁ କିଏ ଟାର୍ଗେଟ କରିପାରେ, ଆପଣଙ୍କୁ ହଇରାଣ କରିପାରେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ ବିଜନେସକୁ ନେଇ। ପତି ପତ୍ନୀ ଭିତରେ କିଛି ବିବାଦ ବହୁତ ଆଗରୁ ଚାଲିଥିଲା, 2-4 ବର୍ଷ ପୂର୍ବରୁ କିଛି ବିବାଦ ଚାଲିଥିଲା, ସେ ବିବାଦ ଆଉ ଟିକେ ଆଗ୍ରାଭେଟ୍ ହୋଇପାରେ। କିଛି ସମସ୍ୟା ରହିଛି, ଯାତ୍ରା କଷ୍ଟ ସହିତ ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ ରହିବ, ମେଡିସିନ ନେବାକୁ ପଡ଼ିପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଦାୟିତ୍ୱରେ ରଖିବେ, ଖୁସି ରହିବାକୁ ଚେଷ୍ଟା କରିବେ। ଅନ୍ନେସେସରି କଥାରେ ଆଜି ବିଲକୁଲ ଯିବେନି କି ମୁଣ୍ଡ ପୁରାଇବେନି କାହା କଥାରେ ତ ବିଲକୁଲ। ଆଜି ନିଜକୁ ଫୋକସ୍ କରନ୍ତୁ। ସମୟ ଯେହେତୁ ଆପଣଙ୍କର ସପକ୍ଷରେ ନାହିଁ, ନିଜକୁ ଭଲ ପାଇବେ, ଯେଉଁଟାକି ନିଜର ଯେମିତି ବହୁତ ଗ୍ରୋଥ୍ ହେବ, ନିଜର କେମିତି ଆପଣ ବହୁତ ଖୁସିରେ ରହିବେ, ତାହାରି ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପିବେ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। କୁମ୍ଭ ରାଶି, ବହୁତ ପରିଶ୍ରମର ଧନ ଆଜି ଆପଣଙ୍କୁ ମିଳିବ। ବେଳେବେଳେ ଆମେ ବହୁତ ପରିଶ୍ରମ କରିଥାନ୍ତି, ଆମକୁ ଧନ ମିଳିନଥାଏ, ରହିଯାଇଥାଏ। ସେମିତି କାହାକୁ ଆପଣ ଦେଇଥିଲେ, ହେଲ୍ପ କରିଥିଲେ, କୌଣସି ଜାଗାର ଇଣ୍ଟରେଷ୍ଟ ପାଇବାର ଅଛି, ବ୍ୟାଙ୍କର ଇଣ୍ଟରେଷ୍ଟ ଆସିବାର ଅଛି, କିଛି ଧନ ତ ଯେଉଁଟାକି ବହୁତ ଆଗରୁ ଅଟକିକି ଥିଲା, ପରିଶ୍ରମ କରିଥିଲେ, ଆକାଉଣ୍ଟକୁ ଆଜି ନିଶ୍ଚୟ ଧନ ଆସିବ, ଉପହାର ମିଳିବ। ବଡ଼ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ମିଳିବ। ବହୁତ ଖୁସି ଆଜି ଆପଣ ରହିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ହୋଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି ଆପଣଙ୍କ ପାଇଁ। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ରହିଛି। ବହୁତ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଜି ଘଟିବ। ଶିକ୍ଷା, ସନ୍ତାନ, ଧନ ଏସବୁଥିରେ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ତ ଗୋଟେ ନୂଆ ଅପରଚ୍ୟୁନିଟି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ କିଛି ଖୁସି ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁନି କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର କର୍ମରେ ବହୁତ ବିଜି ରହିବେ। ଏଇଠିକି ଯିବା, ସେଇଠିକି ଯିବା, ଏ କାମ କରିଦେବା, ସେଇ କାର୍ଯ୍ୟ କରିଦେବା, ତ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଆପଣଙ୍କର ସନ୍ତାନମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଯାହାକୁ ବହୁତ ଭଲ ପାଆନ୍ତି ତା ପାଇଁ କିଛି ଆଜି କାର୍ଯ୍ୟ କରିବେ। ଯାହାକୁ ବି ଭଲ ପାଆନ୍ତି ତାଙ୍କର କିଛି ଗୋଟେ କାର୍ଯ୍ୟ ହେଉନି ବା ତାଙ୍କର କିଛି ଗୋଟେ ହେଲ୍ପ କରିବାକୁ ଏମିତି କରିନେବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ନୂଆ ଅପରଚ୍ୟୁନିଟି କିଛି ଆସିବ, ନୂଆ ବିଜନେସ୍ କିଛି ଆରମ୍ଭ କରନ୍ତୁ।
ବା ଆପଣଙ୍କର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ, ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ମିଳିପାରେ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।